ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ। 1957 ମସିହାରୁ ସାରା ଦେଶରେ ଥିବା ସମସ୍ତ ନଗର ନିଗମ, ପୌର ପରିଷଦ, ଏନ୍ଏସିରେ ପ୍ରତ୍ୟେକ ଅଗଷ୍ଟ ମାସ 31 ତାରିଖ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ମଧ୍ୟ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ କରିଥିଲା। ଏହି ଅବସରରେ ପୌରାଧ୍ୟକ୍ଷା ରାଧା ଭତ୍ରାଙ୍କ ନେତୃତ୍ୱରେ ଉପାଧ୍ୟକ୍ଷ ସୁଧାଂଶୁ ଦାସ, ଭାରପ୍ରାପ୍ତ ପୌର ନିର୍ବାହୀ ଅଧିକାରୀ ପ୍ରୀତିରଞ୍ଜନ ରଥ ଏବଂ ସମସ୍ତ କର୍ମଚାରୀ ସକାଳ 7 ଘଟିକାରେ ସହରରେ ଥିବା ମହାତ୍ମା ଗାନ୍ଧୀ, ସ୍ୱାଧୀନତା ସଂଗ୍ରାମୀ ରବି ସିଂ ମାଝୀ, ସମ୍ବିଧାନ ପ୍ରଣେତା ଭୀମରାଓ ଆମ୍ବେଦକର, ଗୋପବନ୍ଧୁ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ଗୌରବ ସ୍ୱର୍ଗୀୟ ବିଜୁ ପଟ୍ଟନାୟକ, ଗୌତମ ବୁଦ୍ଧ, ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଇଥିଲା। ପରେ ପୌର ପରିଷଦ ପରିସରରେ ଏକ୍ସ ବୋର୍ଡ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା ଏବଂ ପରିଶେଷରେ ପୌରାଧ୍ୟକ୍ଷା ରାଧା ଭତ୍ରା ସ୍ୱାୟତ୍ତ ଦିବସ ଅବସରରେ ଲୋକଙ୍କୁ ଅବଗତ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଏହି ସ୍ୱାୟତ୍ତ ଶାସନ ଦିବସ ପ୍ରତ୍ୟେକ ପୌର ପରିଷଦର ଜନ୍ମଦିନ ଭାବେ ମଧ୍ୟ ପାଳନ କରାଯାଇଥାଏ। ସମସ୍ତ କର୍ମଚାରୀ ଓ ସମସ୍ତ ୱାର୍ଡର ନିର୍ବାଚିତ କାଉନସିଲର ଉପସ୍ଥିତ ରହି ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ଆବଶ୍ୟକ। କିନ୍ତୁ ଉମରକୋଟ ପୌର ପରିଷଦର ମୋଟ 14 ଜଣ କାଉନସିଲରଙ୍କ ମଧ୍ୟରୁ କେବଳ 8 ଜଣ ହିଁ ପୌରାଧ୍ୟକ୍ଷାଙ୍କ ସହ ମିଶି ସହରରେ ଥିବା ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟ 6 ଜଣ କାଉନସିଲରଙ୍କୁ ନିର୍ଦ୍ଧାରିତ ସମୟ ଦେବା ସତ୍ତ୍ୱେ ସେମାନଙ୍କ ପାଖରେ ସମୟ ନଥିଲା।
ଆମ ଉମରକୋଟ ମ୍ୟୁନିସିପାଲିଟିରେ ଆମର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ସମସ୍ତ କାଉନସିଲର ଏବଂ କାଉନସିଲରଙ୍କ ତରଫରୁ ଏବଂ ସମସ୍ତ ସହରବାସୀଙ୍କୁ ଶୁଭେଚ୍ଛା ଏବଂ ଆର୍ଥିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ଏହି ଅବସରରେ ସ୍ୱାୟତ୍ତ ଶାସନ ଦିବସଟି ଆମର 1957 ମସିହା ଠାରୁ 57 ମସିହା ଠାରୁ ସାରା ଦେଶରେ ପ୍ରତ୍ୟେକ ମ୍ୟୁନିସିପାଲିଟି, ମହାନଗର ନିଗମ, ଏନ୍ଏସିରେ ଆମର 31 ଅଗଷ୍ଟ ରୂପେ ଜନ୍ମଦିନ ପାଳନ କରାଯାଉଛି। ଧନ୍ୟବାଦ, ନମସ୍କାର।
ସର୍ବୋପରି ଅଖିଳ ଭାରତରେ ଯେମିତି ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଛି, ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରପାଳିକାରେ ମଧ୍ୟ ଏହି ସ୍ୱାୟତ୍ତ ଶାସନ ଦିବସ ପାଳନ କରାଗଲା। ଆପଣ ଜାଣିଛନ୍ତି, 1957 ମସିହାରେ ବଳବନ୍ତ ରାୟ ମେହେଟା କମିଟି ସେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଦିବସ ଏବଂ ସ୍ୱାୟତ୍ତ ଶାସନ ଦିବସର ପ୍ରଥା ପ୍ରଚଳିତ କରିଥିଲେ। ଆମର ଯେମିତି MP, MLA ରାଜ୍ୟ ଏବଂ ଦେଶ ସ୍ତରରେ ଶାସନ କରୁଛନ୍ତି, ଠିକ୍ ସେହିଭଳି ତ୍ରିସ୍ତରୀୟ ପଞ୍ଚାୟତରାଜ ଏବଂ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଆମମାନେ ସ୍ୱାୟତ୍ତ, ସ୍ୱଆୟତ୍ତ, ଅର୍ଥାତ୍ ଏଠୁ ହିଁ ଆମେମାନେ ଶାସନ ବ୍ୟବସ୍ଥା ପରିଚାଳନା କରିବା। ସେହି ପରିପ୍ରେକ୍ଷୀରେ ଆଜି ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଥିଲା ଉମରକୋଟ ପୌରପାଳିକା ତରଫରୁ। ପ୍ରଥମେ ଆମର ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଆମର ସମସ୍ତ ପୌରପାଳିକାର କର୍ମଚାରୀ ଏବଂ ବିଶେଷ କରି କାଉନସିଲରମାନେ ଉପସ୍ଥିତ ରହି ଏହାକୁ ସାଫଲ୍ୟମଣ୍ଡିତ କରିବାରେ ସହାୟକ ହୋଇଥିଲେ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।